ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁକେଶ ଅମ୍ବାନୀ ଓ ରତନ ଟାଟା ଦି ଜଣଙ୍କ ଧନୀ ହେବାର ଚର୍ଚ୍ଚା କିଏ ବା ନ ଶୁଣିଥିବ? ମାନେ କି ଯୋଉଠି ହଜବେଣ୍ଡ ଅଯଥା ଖର୍ଚ୍ଚ କରିନଥାନ୍ତି, ସେଇଠି ମୁକେଶ ଅମ୍ବାନୀ ଗୋଟେ ନୁହେଁ, ତିନି ଥର ନିଜର ୱାଇଫକୁ କୋଟି କୋଟି ଟଙ୍କାର ପ୍ରାଇଭେଟ ଜେଟ୍ ଗିଫ୍ଟ କରିଛନ୍ତି। ପରନ୍ତୁ ପ୍ରାଇଭେଟ ଜେଟ୍, ଲକ୍ଜରିୟସ୍ କାର୍ ଓ ଆଣ୍ଟିଲିଆର ମାଲିକ ଅମ୍ବାନୀଙ୍କ ପାଖରେ କେବଳ 6ଟି କମ୍ପାନୀ ଅଛି। ପରନ୍ତୁ ଯଦି ରତନ ଟାଟାଙ୍କ ବିଷୟରେ କଥା ହେବା, ଇଏ ରହିଥାନ୍ତି ତ କେବଳ ଗୋଟେ ନର୍ମାଲ ବଙ୍ଗଳାରେ। ପରନ୍ତୁ ରତନ ଟାଟାଙ୍କ ପାଖରେ 135ରୁ ବି ଅଧିକ କମ୍ପାନୀ ଅଛି। ତ ଏବେ କୁହନ୍ତୁ, 6 ଭର୍ସେସ୍ 135, କାହାର ପକେଟ ଭାରି ହେବ? ୱେଲ୍, ୟାର ଉତ୍ତର ବୋଧହୁଏ କାହା ପାଖରେ ନଥିବ। ପରନ୍ତୁ ଯଦି ମୋ ଭିଡ଼ିଓ ଦେଖିବେ, ଆପଣ ନିଜେ ହିଁ ଦେବେ ୟାର ଉତ୍ତର। ଏମିତିରେ ତ ଏସିଆର ସବୁଠାରୁ ଧନୀ ବ୍ୟକ୍ତିର ଟାଇଟେଲ ମୁକେଶ ଅମ୍ବାନୀଙ୍କ ପାଖରେ ଅଛି। ପରନ୍ତୁ ଯଦି ରତନ ଟାଟା ନିଜର ସବୁ ସମ୍ପତ୍ତି ନିଜ ହାତକୁ ନେଇଯିବେ, ତେବେ ସେ ବି ହେଇପାରିବେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି। ପରନ୍ତୁ ସେ ଏମିତି କାହିଁ କରୁନାହାନ୍ତି? ତେବେ ଚାଲନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଷ୍ଟାର୍ଟ କରିବା ଆମର ଏଇ ବିଜନେସମ୍ୟାନଙ୍କ ପଇସା ଓ ଶୋ ଉପରେ ଭର୍ତ୍ତି ହେଇଥିବା ଏହି ସଫରକୁ। ମୁକେଶ ଅମ୍ବାନୀ ଭର୍ସେସ୍ ରତନ ଟାଟା, କାହାର ଅଧିକ ଶୋ ଅଫ୍? ନମ୍ବର 1, ଏମିତି ଥିଲା ଏଇ ଦୁଇଟା କମ୍ପାନୀର ଆରମ୍ଭ। ଚାଲନ୍ତୁ ସଫରର ଆରମ୍ଭ କରିବା 21,000ରୁ ଆରମ୍ଭ ହୋଇଥିବା ଗୋଟେ ଟେକ୍ସଟାଇଲ କମ୍ପାନୀରୁ, ଯାହାର ନେଟୱାର୍ଥ ଆଜି 5 ଲକ୍ଷ କୋଟି ଟଙ୍କା ହେଇଯାଇଛି। ପରନ୍ତୁ 21,000ରୁ 5 ଲକ୍ଷ କୋଟି ପର୍ଯ୍ୟନ୍ତ ଏହି ସଫର ସହଜ ନଥିଲା। କାହିଁକି ନା 1839ରେ ଜାମସେଦଜୀଙ୍କ ଷ୍ଟ୍ରଗଲ 14 ବର୍ଷରୁ ହିଁ ମୁମ୍ବାଇରେ ଆରମ୍ଭ ହୋଇଥିଲା, ଯୋଉଠି ଗ୍ରାଜୁଏସନ ସରିବା ପରେ ତାଙ୍କ ଉପରେ ପରିବାରର ଦାୟିତ୍ୱ ଓ କର୍ତ୍ତବ୍ୟ ଆସିଲା, ଯାହାକୁ ପୁରା କରିବା ପାଇଁ ସେ 21,000 ମିଶେଇକି ଆରମ୍ଭ କଲେ ଟେକ୍ସଟାଇଲର କାମ। ଯେମିତି ହିଁ ଟେକ୍ସଟାଇଲ ବିଜନେସ୍ ଠିକ୍ ଠାକ୍ରେ ଚାଲିଲା, ସେମିତି ହିଁ ଜାମସେଦଜୀ ନାଗପୁରରେ ନିଜର ପ୍ରଥମ ଟେକ୍ସଟାଇଲ ମିଲ୍ ଆରମ୍ଭ କଲେ, ଯୋଉଠି ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଏମିତି କୃପା ହେଲା କି ତାଙ୍କ ବିଜନେସରେ ବହୁତ ଅଧିକ ପ୍ରଫିଟ୍ ହେବାକୁ ଲାଗିଲା। ବାସ୍, ଏହି ପ୍ରଫିଟ୍କୁ ଦେଖିକି ତାଙ୍କ ମନ ଏମିତିକା ତିନୋଟି ବଡ଼ ପ୍ରୋଜେକ୍ଟ ଆରମ୍ଭ କରିବାକୁ ହେଲା, ଯାହାର ଫାଇଦା କେବଳ ତାଙ୍କୁ ନୁହେଁ, ବରଂ ତାଙ୍କ ଦେଶର ସବୁ ଲୋକଙ୍କୁ ମିଳିପାରିବ। ପରନ୍ତୁ ଏହି ସ୍ୱପ୍ନକୁ ପୁରା ହେବାର ଦେଖିପାରିନଥିଲେ। ପରନ୍ତୁ ନିଜ ବାପାଙ୍କ ଲକ୍ଷ୍ୟରେ ଚାଲୁଥିବା ଜାମସେଦଜୀଙ୍କ ପୁଅ ଦୋରାବଜୀ ଟାଟା ବାପାଙ୍କ ଆଇରନ୍ ଆଣ୍ଡ ଷ୍ଟିଲ୍ କମ୍ପାନୀ ଏବଂ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାରକୁ ଏଷ୍ଟାବ୍ଲିଶ କରିକି ତାଙ୍କ ସ୍ୱପ୍ନକୁ ପୁରା କରିଥିଲେ ଏବଂ ତା ସହିତ ଇଣ୍ଡିଆରେ ଆରମ୍ଭ କଲେ ପ୍ରଥମ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ। ପରନ୍ତୁ ଫ୍ରେଣ୍ଡସ୍, ୟାକୁ ସମୟର ଗୋଲାମୀ କୁହନ୍ତୁ ବା ବୟସର ପରିଶେଷ, ଜଲ୍ଦି ହିଁ ୟାଙ୍କର ମୃତ୍ୟୁ ହେଇଗଲା। ଯାହାପରେ 1938 ଟାଟା ଗ୍ରୁପର ଦାୟିତ୍ୱ ଜାହାଙ୍ଗୀର ରତନଜୀ ଦୋରାବଭାଇ ଟାଟା ନେଇଥିଲେ ଏବଂ ପୁରୁଣା 14 କମ୍ପାନୀ ଚଳାଇବା ସହ ସେ ଟାଟା ଗ୍ରୁପର କମ୍ପାନୀର ସଂଖ୍ୟାକୁ 95ରେ ପହଞ୍ଚାଇ ଦେଇଥିଲେ। ଏବଂ ଏମିତି ହିଁ ନୁହେଁ, ଏହା ସହିତ ଜେଆରଡି ଟାଟା ଇଣ୍ଡିଆର ପ୍ରଥମ ଏୟାରଲାଇନ୍ ଟାଟା ଏୟାରଲାଇନ୍ର ବି ଆରମ୍ଭ କରିଥିଲେ, ଯାହାପରେ ତାକୁ ଗଭର୍ଣ୍ଣମେଣ୍ଟ ନିଜର ଅଣ୍ଡରକୁ ନେଇକି ତାର ନାଁ ଏୟାର ଇଣ୍ଡିଆ କରିଦିଆଗଲା। ପରନ୍ତୁ ଏସବୁ ପରେ ତିନି ପିଢ଼ିଙ୍କ ନାଁ ଓ କାମକୁ ଆଗକୁ ବଢ଼େଇବାର କର୍ତ୍ତବ୍ୟ ମିଳିଥିଲା ରତନ ନାଭାଲ ଟାଟାଙ୍କୁ, ଯିଏ ସେସବୁ ଦାୟିତ୍ୱ ଠିକ୍ରେ ଲିଭେଇବା ସହିତ ଟାଟା ଇଣ୍ଡଷ୍ଟ୍ରିର ନାଁ ଆଜି ଗ୍ଲୋବାଲି ଏମିତିକା ଫେମସ୍ କରିଦେଇଛନ୍ତି କି ପିଲା ପିଲା ବି ଟାଟା ବିଷୟରେ ଜାଣିଛନ୍ତି ଏବଂ ଟାଟା ସହିତ କାମ ନିଶ୍ଚୟ କରିବାକୁ ଚାହୁଁଥିବେ। ସେଥିପାଇଁ ତ କମ୍ପାନୀର ନେଟୱାର୍ଥ 5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏବଂ ଏବେ କଥା ହେବା ସେଇ ବ୍ୟକ୍ତିଙ୍କର, ଯାହାଙ୍କ ଗାଡ଼ିର ଦାମରେ ନର୍ମାଲ ଲୋକ ବିଲ୍ଡିଂ ତିଆରି କରିଦେଇଥାଏ। ଏବଂ କେବଳ ଏତିକି ନୁହଁ, ଏଇ ଫ୍ଲୋରର ଯୋଉ ବଡ଼ ପାର୍କିଂ ନିଜ ଘରେ ତିଆରି କରିଛନ୍ତି ନା, ସେତିକି ବଡ଼ ବଡ଼ ବିଲ୍ଡିଂରେ ଅଧାରୁ ଅଧିକ ମୁମ୍ବାଇର ପପୁଲେସନ ରହିଥାନ୍ତି। ଏଇଠି ଆପଣଙ୍କର ଗେସ୍ ବିଲକୁଲ ହିଁ ଠିକ୍। ମୁଁ କଥା ହେଉଛି ଅମ୍ବାନୀଙ୍କର, ଯାହାଙ୍କ ହାତରେ କୌଣସି ବି ସୁନାର କୁରାଢ଼ୀ ନଥିଲା ଏବଂ ଆମ ବାପାଙ୍କ ଭଳିଆ ଧୀରୁଭାଇ ଅମ୍ବାନୀ ବି କଠିନ ପରିଶ୍ରମ ଏବଂ ସାଲାରୀରେ ମିଳୁଥିବା ସିଲଭର କଏନ୍କୁ ଜମା କରି କରି ନିଜର ବିଜନେସକୁ ଷ୍ଟାର୍ଟ କରିଥିଲେ। ମାନେ ପଇସା ଜମା ହେବା ପରେ ସେ ବିଦେଶର ଚାକିରି ଛାଡ଼ି ମୁମ୍ବାଇର ଗୋଟେ ଷ୍ଟ୍ରିଟ୍ରେ ରହିବାକୁ ଲାଗିଲେ ଏବଂ ଯେମିତି ସେମିତି ବହୁତ ସଂଘର୍ଷ ଓ ପରିଶ୍ରମ ପରେ ଧୀରୁଭାଇ ଅମ୍ବାନୀ ରିଲାଏନ୍ସ କମର୍ସିଆଲ କର୍ପୋରେସନର ଆରମ୍ଭ କରିଥିଲେ, ଯିଏ ମସଲା ଓ ୟାର୍ନର ବିଜନେସ୍ କରୁଥିଲା। ଏବଂ ଯେମିତି ହିଁ ମସଲା ଓ ୟାର୍ନର ବିଜନେସରେ ସେଟ୍ ହେଇଗଲେ, ସେମିତି ହିଁ ସେ ବିମଲ ନାଁରେ ନିଜର କପଡ଼ା ବିଜନେସ୍ ବି ଷ୍ଟାର୍ଟ କରିଦେଲେ। ପରନ୍ତୁ ବିମଲ ଲୋକଙ୍କ ପସନ୍ଦ ହେବାରେ ଫେଲ୍ ହେଲା। ସେଥିପାଇଁ କଷ୍ଟମରଙ୍କ ଭଲ ରେସ୍ପନ୍ସ ବି ମିଳିପାରିଲା ନାହିଁ। ଯାହାପରେ ତାଙ୍କ ଷ୍ଟକରେ ଲୋକମାନେ ଇନଭେଷ୍ଟ କରିବା ଓ ଷ୍ଟକକୁ ବିକିବା କାମ ନିଜେ ଧୀରୁଭାଇ ଅମ୍ବାନୀଙ୍କୁ କରିବାକୁ ପଡ଼ିଲା। ପରନ୍ତୁ ସେତେବେଳେ ଇଏ ବହୁତ ବଡ଼ କଥା ଥିଲା। ଯେଉଁ ସମୟରେ ଲୋକ ଇନଭେଷ୍ଟ ଜାଣିନଥିଲେ, ସେ ସମୟରେ ଧୀରୁଭାଇ ଅମ୍ବାନୀ ବିମଲର ଆଇପୁଲରେ ଲୋକମାନଙ୍କ ଠାରୁ ଇନଭେଷ୍ଟ କରାଇଥିଲେ ଏବଂ ଏମିତିକା ଇନଭେଷ୍ଟମେଣ୍ଟ କରାଇଥିଲେ, ଯାହାର ଫାଇଦା କମ୍ପାନୀ ଓ ଇନଭେଷ୍ଟର ଦି ଜଣଙ୍କୁ ଲାଭ ଦେଇଥିଲା। ଏବଂ କିଛି ହିଁ ବର୍ଷରେ 70 କୋଟିର ରେଭେନ୍ୟୁ ବାଲା ରିଲାଏନ୍ସର ରେଭେନ୍ୟୁ 2002ରେ 75,000 କୋଟି ହେଇଯାଇଥିଲା। ଏହି ରେଭେନ୍ୟୁ ଓ ବିଜନେସରେ ମିଳୁଥିବା ସକ୍ସେସରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ନାଁ ଫର୍ଚ୍ୟୁନ୍ 500ରେ ସାମିଲ ହେଇଥିଲା। ପରନ୍ତୁ ବୋଧହୁଏ ଧୀରୁଭାଇଙ୍କ ନାଁରେ ଏତିକି ହିଁ ସକ୍ସେସ୍ ଥିଲା। ସେଇଥିପାଇଁ ତ ସେ ବର୍ଷ ଶରୀର ଅସୁସ୍ଥ ହେବା କାରଣରୁ ତାଙ୍କ ଡେଥ୍ ହେଇଯାଇଥିଲା। ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁରା ବିଜନେସକୁ ତାଙ୍କର ଦି ଜଣ ପୁଅ ମୁକେଶ ଓ ଅନିଲ ଅମ୍ବାନୀଙ୍କ ମଧ୍ୟରେ ଡିଭାଇଡ୍ କରିଦିଆଗଲା। ପରନ୍ତୁ ଦି ଜଣ ଭାଇଙ୍କର ବିଜନେସର ଷ୍ଟାଇଲ ବହୁତ ହି ଅଲଗା ଥିଲା। ସେଥିପାଇଁ ତ ଯୋଉଠି ଗୋଟେ ଭାଇ କୋର୍ଟରେ ନିଜକୁ ପ୍ରମାଣିତ କରିବାକୁ ଚାହୁଁଛି କି ତାର ନେଟୱାର୍ଥ ଜିରୋ ହେଇଗଲାଣି, ଅନ୍ୟପଟେ ମୁକେଶ ଅମ୍ବାନୀଙ୍କ ନେଟୱାର୍ଥ 7,930 କୋଟି ଡଲାର ହେଇଗଲାଣି। ନମ୍ବର 2, କାହା ପାଖରେ ପଇସା ଅଧିକ? ଚାଲନ୍ତୁ କଥା ହେବା ଏମାନଙ୍କର ଆଜିର, ମାନେ କି ଦି ଜଣଙ୍କ ପଇସା ବିଷୟରେ। କାହିଁକି ନା ଏସବୁ ଲଢ଼େଇ ତ ସେଇଥିପାଇଁ। କ'ଣ ଆପଣ ଜାଣିଛନ୍ତି, 88 ମିଲିୟନ ନେଟୱାର୍ଥ ବାଲା ମୁକେଶ ଅମ୍ବାନୀ ରିଲାଏନ୍ସ ରିଟେଲ, ରିଲାଏନ୍ସ ପେଟ୍ରୋଲିୟମ ଏବଂ ରିଲାଏନ୍ସ ଜିଓ ପରି କେତେ କମ୍ପାନୀର ମାଲିକ ଅଟନ୍ତି? ପରନ୍ତୁ ଅନ୍ୟପଟେ 135ରୁ ଅଧିକ କମ୍ପାନୀର ମାଲିକ ହେବା ପରେ ମଧ୍ୟ ରତନ ଟାଟାଙ୍କ ନେଟୱାର୍ଥ ସବୁବେଳେ ଅମ୍ବାନୀଙ୍କ ଠାରୁ କମ୍ ରହିଆସୁଛି ଏବଂ କେବେ ଅନ୍ ପେପରରେ ବି ଦେଖାଯାଇ ନଥାଏ।
ପରନ୍ତୁ କାହିଁକି? ତେବେ ଆସନ୍ତୁ ଜାଣିବା। ୱେଲ୍, ଏସବୁ ଆମକୁ ଜଣାଅଛି କି ରିଲାଏନ୍ସ ଇଣ୍ଡଷ୍ଟ୍ରି ଏବେ ଲିମିଟେଡ୍ ଇଣ୍ଡଷ୍ଟ୍ରିରେ ହିଁ କାମ କରୁଛି, ପରନ୍ତୁ ଟାଟା ଗ୍ରୁପ୍ ଇଣ୍ଡିଆର ଅଲମୋଷ୍ଟ ସବୁ ଫିଲ୍ଡରେ କାମ କରୁଛି, ଯେମିତି ଷ୍ଟିଲ୍, କେମିକାଲ, IT, automobile ଇତ୍ୟାଦି ଇତ୍ୟାଦି। ସେଥିପାଇଁ ତ ସବସିଡିଆରିଜ୍ କମ୍ପାନୀ ଅଧିକ ହେବା କାରଣରୁ ଟାଟା ଗ୍ରୁପର market capital most of the time Reliance ଗ୍ରୁପରୁ ଅଧିକ ହିଁ ରହିଥାଏ। ତାପରେ ବି ମୁକେଶ ଅମ୍ବାନୀଙ୍କ ନେଟୱାର୍ଥ ଆଜି ଇଣ୍ଡିଆରେ ସବୁଠାରୁ ଅଧିକ କେମିତି, ୟାକୁ ଜାଣିବାକୁ ଚାହୁଁଛନ୍ତି ନା? ତେବେ ଆପଣଙ୍କର କ୍ୟୁରିଓସିଟିକୁ ସାରିବାକୁ ମୁଁ କହିଦେଉଛି, ମୁକେଶ ଅମ୍ବାନୀଙ୍କ ନେଟୱାର୍ଥ ଏଇଥିପାଇଁ ଅଧିକ କାହିଁକି ନା ରିଲାଏନ୍ସ ଗ୍ରୁପରେ ସେ 48% ସେୟାରର ମାଲିକ ଅଟନ୍ତି। ଯେତେବେଳେ ସେୟାର ହିଁ ପାଖାପାଖି ଅଧା ତାଙ୍କ ନାଁରେ, ତ ସାଧାରଣ କଥା କମ୍ପାନୀର ଫାଇଦା ହେବାରେ ତାଙ୍କର ବି ଭ୍ୟାଲ୍ୟୁ ବଢ଼ିଥାଏ। ଏଇଥିପାଇଁ ତ ସେପ୍ଟେମ୍ବର 2020ରେ ଅମ୍ବାନୀଙ୍କ ନେଟୱାର୍ଥ 88 ବିଲିୟନ ଡଲାର ହେଇଯାଇଥିଲା। ଅନ୍ୟପଟେ ଯଦି କଥା ହେବା ଆମେ ରତନ ଟାଟାଙ୍କର, ତେବେ ଟାଟା ଗ୍ରୁପରେ ସେ 1%ରୁ କମ୍ ସେୟାରର ମାଲିକ ଅଟନ୍ତି, କାହିଁକି ନା ତାଙ୍କ ଗ୍ରୁପର 66% ସେୟାର ତାଙ୍କର ହିଁ କମ୍ପାନୀର ଅଲଗା ଅଲଗା ଟ୍ରଷ୍ଟ, ଯେମିତିକି ରତନ ଟାଟା trust, sir Dorabji Tata trust, Tata education and development trust ପରି କେତେ ସାରା ଟ୍ରଷ୍ଟକୁ ଡୋନେଟ୍ କରାଯାଇଥାଏ, ଯାହା ଇଣ୍ଡିଆର ଏଜୁକେସନ୍, ହେଲ୍ଥ, ଲାଇଭଲିହୁଡ୍ ଜେନେରେସନ୍ ଏବଂ ଆର୍ଟ ଆଣ୍ଡ କଲଚର ପରି ଅଲଗା ଅଲଗା ସେକ୍ଟରରେ କାମ କରୁଛି। ମାନେ ରତନ ଟାଟାକୁ ପୁରା 134 ପ୍ଲସ୍ କମ୍ପାନୀ ମିଳିଥିଲା ନିଜ ନାଁରେ କରିବା ପାଇଁ। କମ୍ପାନୀର ଦୁଇ ତୃତୀୟାଂଶରୁ ବି ଅଧିକ ଭାଗ ଦେଶବାସୀଙ୍କ ନାଁରେ ଦାନ କରୁଛନ୍ତି। ୟାର ମାନେ ବୁଝୁଛନ୍ତି ଆପଣ? ୟାର ମାନେ ଯଦି କେବଳ ହିଁ କେବଳ ଚାରିଟି ବାଲା ସେୟାର ବି ରତନ ଟାଟା ନିଜ ନାଁରେ କରିଦିଅନ୍ତେ ନା, ତେବେ ବୋଧହୁଏ ନା କେବଳ ଇଣ୍ଡିଆର ବରଂ ପୁରା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଇଥାନ୍ତେ। ପରନ୍ତୁ ଫ୍ରେଣ୍ଡସ୍, ୟାର ମାନେ ଇଏ ତ ନୁହଁ କି ମୁକେଶ ଅମ୍ବାନୀ କେବଳ ପେପରରେ ଧନୀ ଅଟନ୍ତି, ଯେତେବେଳେ କି ଜେନୁଇନ୍ ପଇସା ରତନ ଟାଟାଙ୍କ ପାଖରେ ଅଛି। ଇଏ ତ ଭାବିଲା ଭଳିଆ କଥା। ନମ୍ବର 3, ଯେମିତିକା ଖର୍ଚ୍ଚ ସେମିତିକା ଚର୍ଚ୍ଚା। ଘର, ଗାଡ଼ି, ପଇସା ସବୁ ଅଛି ଏଇ ଦି ଜଣଙ୍କ ପାଖରେ, ପରନ୍ତୁ ତାପରେ ବି କାହିଁକି ଦେଖା ହୁଏ ଜଣଙ୍କ ଖର୍ଚ୍ଚ ତ ଅନ୍ୟ ଜଣଙ୍କର କମ୍ ଚର୍ଚ୍ଚା ହୁଏ? କାହିଁକି ନା ପଇସା ତ କଥା କହିଥାଏ ନା, ପରନ୍ତୁ ଯାହାକୁ ଦେଖେଇବା ଆସିଥାଏ ବୋଧହୁଏ ତାର ପଇସା ଅଧିକ କଥା କହେ। ସେଥିପାଇଁ ତ ଯେତେବେଳେ ଅମ୍ବାନୀଙ୍କ ଝିଅଙ୍କ ବାହାଘରରେ 110 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ସେତେବେଳେ ତାର ଚର୍ଚ୍ଚା ବହୁତ ଜୋରସୋରରେ ହେଉଥିଲା। ଏବଂ ଯେମିତି ମୁଁ ଆପଣଙ୍କୁ ଇଣ୍ଟ୍ରୋରେ କହିଥିଲି, ମୁକେଶ ଅମ୍ବାନୀ ନିଜ ୱାଇଫ୍ ନୀତା ଅମ୍ବାନୀଙ୍କୁ ତିନିଥର 1000 ସ୍କୋୟାର ଫିଟ୍ର ପ୍ରାଇଭେଟ ଜେଟ୍ ଗିଫ୍ଟ କରିଛନ୍ତି, ଯାହାର ଦାମ କୋଟି କୋଟି ହେଇଥାଏ। ପରନ୍ତୁ ଆଶ୍ଚର୍ଯ୍ୟ ହୁଅନ୍ତୁନି, ତାଙ୍କର ଖର୍ଚ୍ଚ ଏତିକିରେ ସରିନି। ୟାଙ୍କ ପାଖରେ ଗୋଟେ ୟାଚ୍ ବି ଅଛି, ଯାହା ସ୍ପେଶାଲି ସୋଲାର ଗ୍ଲାସ୍ ରୁଫ୍ରେ ତିଆରି ହେଇଛି, ଯାହାର ଦାମ ପାଖାପାଖି 700 କୋଟି ଟଙ୍କା। ଏବଂ ଯେତେବେଳେ ସ୍ୱାମୀ ଏତେ ଖର୍ଚ୍ଚ କରୁଛନ୍ତି, ତେବେ ପତ୍ନୀ କାହିଁକି ପଛରେ ରହିବେ? ସେଥିପାଇଁ ତ ନୀତା ଅମ୍ବାନୀକୁ ସବୁବେଳେ ନୂଆ ନୂଆ ଡିଜାଇନର କପଡ଼ା, ବ୍ରାଣ୍ଡେଡ୍ ୱାଚେସ୍ ଏବଂ ଦାମୀ ବ୍ୟାଗ୍ ସହିତ ଦେଖାଯାଆନ୍ତି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ମାଲିକ ଇଣ୍ଡିଆର ସବୁଠାରୁ ଧନୀ ବ୍ୟକ୍ତି, ତେବେ ତାଙ୍କ ଚାକରଙ୍କୁ ବି ତ ତାଙ୍କ ଷ୍ଟାଣ୍ଡାର୍ଡରେ ହେବାକୁ ପଡ଼ିବ। ସେଥିପାଇଁ ମୁକେଶ ଅମ୍ବାନୀ ନିଜର ସିକ୍ୟୁରିଟି ଗାର୍ଡକୁ ବି 2.5ରୁ 3 କୋଟି ବାଲା ମର୍ସିଡିଜ AMG G63S ରେ ନେଇକି ସାଙ୍ଗରେ ବୁଲନ୍ତି ଏବଂ ନିଜର ଆଣ୍ଟିଲିଆରେ ଗରମରେ ସ୍ନୋଫଲର ମଜା ନେବା ପାଇଁ ସେଥିପାଇଁ ଇଏ ଅଲଗା ସ୍ନୋ ରୁମ୍ ବି ତିଆରି କରିଛନ୍ତି। ପରନ୍ତୁ ଯଦି ଆମେ ରତନ ଟାଟାଙ୍କ ଖର୍ଚ୍ଚ ବିଷୟରେ କଥା ହେବା, ତ ତାଙ୍କ ଆଇଡିଓଲୋଜି ସବୁବେଳେ ସିମ୍ପଲ ଲାଇଫଷ୍ଟାଇଲର। ସେଥିପାଇଁ ତ ସେ ଆଜି ପର୍ଯ୍ୟନ୍ତ କୌଣସି ବି ବଡ଼ ଖର୍ଚ୍ଚ କରିନାହାନ୍ତି। ନିଜର ଘର ବି ବହୁତ ସିମ୍ପଲ ଓ ଏଲିଗେଣ୍ଟ ରଖିଛନ୍ତି। ତା ସହିତ ନିଜ ପଇସାକୁ ଷ୍ଟାର୍ଟଅପରେ ଇନଭେଷ୍ଟ କରିଛନ୍ତି, ଯାହାଫଳରେ ତାଙ୍କ ଦେଶ ଓ ଦେଶର ଲୋକ ଦି ଜଣ ଆଗକୁ ବଢିପାରିବେ। ତାପରେ ବି ଏହା ଛଡ଼ା ତାଙ୍କର ଟାଟା ହେଲ୍ଥ କେୟାର ଏବେ ଇଣ୍ଡିଆର 25 ଷ୍ଟେଟ୍ ଓ ୟୁନିୟନ ଟେରିଟୋରିଜରେ ବ୍ୟାପିଗଲାଣି। ଏବଂ ଏବେ ତ ଟାଟା ଗ୍ରୁପ ନିଜ କମ୍ପାନିଜ ଭଳିଆ ସୋସିଆଲ ୱାର୍କର ପ୍ରତ୍ୟେକ ଫିଲ୍ଡରେ ନିଜ ପାଦ ରଖିବାକୁ ଯାଉଛି। ସେ ୱାଟର ସାନିଟେସନ ହଉ କି ସ୍ପୋର୍ଟସ କିମ୍ବା ଡିଜାଷ୍ଟର ମ୍ୟାନେଜମେଣ୍ଟ, ମାଇଗ୍ରେସନ କିମ୍ବା ସୋସିଆଲ ଜଷ୍ଟିସ୍ ହେଉନା କାହିଁକି, ପରନ୍ତୁ ଯେଉଁଭଳି ଟାଟା ଗ୍ରୁପ ଲୋକଙ୍କ ପାଇଁ ବିନା କୌଣସି ପବ୍ଲିସିଟିରେ କାମ କରୁଛି, ସେଇଠୁ ତ ଇଏ ସଫା ଦେଖାଯାଉଛି କି ୟାଙ୍କର ଭ୍ୟାଲୁ ଓ ଏଥିକ୍ସ ୟାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। କାହିଁକି ନା ଗୋଟେ ବିଜନେସମ୍ୟାନ ଯଦି କୋଉଠି ଗୋଟେ ଫୁଲ ବି କିଣି ଦଉଛି, ତାର ନ୍ୟୁଜର ହେଡଲାଇନ ହେଇଯାଇଥାଏ। ଅନ୍ୟପଟେ ଆଉ ଜଣେ ବିଜନେସମ୍ୟାନ ଏମିତି ଯାହା ପାଖରେ କୌଣସି ଜିନିଷର ଅଭାବ ନାହିଁ, ପରନ୍ତୁ ତାପରେ ବି ସୋସିଆଲ ୱାର୍କରେ ସେ ଏତେ ଆଗକୁ ପହଞ୍ଚି ଯାଇଛନ୍ତି ଏବଂ ଏହି କାରଣରୁ ଏହି ସବୁ କାମ ଚୁପଚାପ କରିକି କରିବା। ପରନ୍ତୁ ଆପଣ ହିଁ କୁହନ୍ତୁ, ଏଇ ଦି ଜଣ ବିଜନେସମ୍ୟାନ ଗୋଟେ ପ୍ରକାର ପରିଶ୍ରମ କରିକି ନିଜ ନିଜ କମ୍ପାନୀକୁ ଏତେ ଆଗକୁ ପହଞ୍ଚେଇଛନ୍ତି, ପରନ୍ତୁ ତାପରେ ବି ଜଣେ ମଣିଷ ଦୁନିଆର ନଜରରୁ ନିଜକୁ ବଞ୍ଚେଇ ବହୁତ ସାରା କାମ କରୁଛି, ତ ଅନ୍ୟ ଜଣଙ୍କର ଛୋଟରୁ ଛୋଟ ଖର୍ଚ୍ଚ ବି ଲାଇମ୍ ଲାଇଟକୁ ଆସିଯାଇଥାଏ। ତ ଏମିତିରେ ନିଜର ଖର୍ଚ୍ଚକୁ ଚର୍ଚ୍ଚା କରିବା କ'ଣ ନିହାତି ଦରକାର? କ'ଣ ଲାଗୁଛି ଆପଣଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ତା ସହିତ ଏମିତିକା ନୂଆ ପୁରୁଣା ଚର୍ଚ୍ଚା ବିଷୟରେ ଜ୍ଞାନ ଅର୍ଜନ କରିବା ପାଇଁ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆମର କୌଣସି ବି ଅପଡେଟ୍ ମିସ୍ ନ କରିବା ପାଇଁ ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ।